ସୋନିଆ ଗାନ୍ଧୀ କ'ଣ କରୁଛନ୍ତି? ରାହୁଲ ଗାନ୍ଧୀ କ'ଣ କରୁଛନ୍ତି? ଏ ଯେଉଁ ଆସିଛି ଆମର ଚେଲା କୁମାର କ'ଣ କରୁଛି? ବାରମ୍ବାର ଭଙ୍ଗାରୁଜା ଚାଲିଛି ପ୍ରତି 3 ମାସରେ ଥରେ। କାଲି 5-7 ଜଣ ଆସିଲେ, କଂଗ୍ରେସ ଅଫିସରେ ପଶିଲେ, ସେ ଯୁବ କଂଗ୍ରେସ ଅଫିସର ବୋର୍ଡ଼ଟା ଭାଙ୍ଗିଦେଲେ, ଚେୟାରଟା ଭାଙ୍ଗିଦେଲେ, ଗଲା। ଫେର 5ଟା 6ଟା ବେଳକୁ 3ଟା ଟୋକା ମୋଟରସାଇକେଲ ଆଇଲେ, କୁଆଡ଼େ କିଛି ପାଇଲେନି, ତାଲା ପଡ଼ିଛି ସଭାପତି ରୁମ୍, ତା ବୋର୍ଡ଼ଟାକୁ ଭାଙ୍ଗିଦେଲେ, ମହିଳା କଲେ ବୋର୍ଡ଼ଟା ଭାଙ୍ଗିଦେଲେ। ଖବର ପାଇ ଆମେ ଯାଇ ପହଞ୍ଚିଲୁ। ଇଏ କ'ଣ? ତେଣୁ କାଲି ସଭାପତି ଗୋଟେ କମିଟି କରିଛନ୍ତି। ଆମେ ବି କହିଛୁ, ମୋର 3 ପ୍ରକାର ସନ୍ଦେହ। ଗୋଟେ ହେଉଛି ଅସନ୍ତୁଷ୍ଟ କଂଗ୍ରେସ, ଆକୁ କରିପାରିଥାନ୍ତି। ଦ୍ୱିତୀୟ ବିଜେଡ଼ି ବିଜେପି କୋଆଲିସନ୍ କରିବେ 2024ରେ, ଏବଂ 50 ଭୋଟ ମୁଣ୍ଡ ଉପରେ ଅର୍ବାନ ଭୋଟ କୋଆଲିସନ୍ କରିବେ। ସେମାନେ ହୁଏତ କରିପାରିଥାନ୍ତି, କଂଗ୍ରେସଟାକୁ ଡାଉନ୍ କରିଦେଲେ ସେଇ ଯୋଡ଼ାକ ଦଳ ରହିବ, ସେମାନେ ଫାଇଟ୍ କରିବେ। ତେଣୁ ଆମେ ଇନକ୍ୱାରି କରୁଛୁ, ଆମ ସୋର୍ସରେ ଆମ ଦଳର ଯିଏ ହେଇଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ତା ବିପକ୍ଷରେ। ଯଦି ଆମ ଦଳ ନ ହେଇଥିବ, ବିଜେଡ଼ି ବିଜେପିରେ ହେଇଥିବ, ବାଧ୍ୟ ହେଇ ଆମେ ଥାନାକୁ ଯିବୁ, କେସ୍ କରିବୁ। ଯଦି କେସ୍ ଦୁର୍ବଳ ରହିବ, ଆମେ ନିଜେ ତାର ଜବାବ ଦେବୁ। ସେ ଗୋଟା ପିମ୍ପୁଡ଼ି ଆକ୍ସନ୍ କାଢ଼ିବେନି, ସେ ରହିବ। ଏଇଗୁଡ଼ା କ'ଣ କାମ? ଏଇ ଲୋକଙ୍କୁ ଆକ୍ସନ୍ କିଏ ଯେ କରିଛନ୍ତି ତାଙ୍କୁ ନଉନ। ଗୋଟେ ୱାଚ୍ ମ୍ୟାନ୍ଟା କ'ଣ, ସେ ପିମ୍ପୁଡ଼ିଟେ, ତାକୁ କ'ଣ ଚିପିଦେବ?